ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିବା ଆମର ବ୍ଲଗ୍କୁ, ଯାହାର ନାଁ ହେଉଛି ସ୍ୱପ୍ନା ଓଡ଼ିଆ ବ୍ଲଗ୍। ବର୍ତ୍ତମାନ ମକା ଖିଆ ଚାଲିଛି। ମକା କେମିତି ଲାଗୁଛି?
ଭଲ।
ଦୁଇ ଭାଇ ସେୟାର କରିକି ଖାଉଛନ୍ତି। ଦେଖନ୍ତୁ କୁଚୁ, ମକା କେମିତି ଲାଗୁଛି କୁହ? ୟମି ଅଛି। ଦେଖନ୍ତୁ, ବର୍ତ୍ତମାନ ମସଲାଟା କଷା ଚାଲିଛି। କେତେ କମ୍ ମସଲାରେ ମୁଁ ଆପଣଙ୍କୁ କଷା କରିକି ଦେଖେଇବି, କାହିଁକିନା ସମସ୍ତେ ମସଲା ବେଶୀ ପ୍ରିଫର୍ କରନ୍ତିନି। ଟିକେ କମ୍ ମସଲା ହେଲେ, ଯେମିତିକି ଆମେମାନେ ବି ମସଲା ବେଶୀ ପ୍ରିଫର୍ କରୁନୁ, ତ ସେଥିପାଇଁ ଆପଣଙ୍କୁ ଦେଖାଉଛି କମ୍ ମସଲାରେ କେମିତି, କାହିଁକିନା ଦେହ ପାଇଁ ବି ଭଲ, ବେଶୀ ମସଲା ଆମ ପାଇଁ ଭଲ ନୁହେଁ। ତ ସେଥିପାଇଁ ଦେଖନ୍ତୁ, ବର୍ତ୍ତମାନ ମୁଁ ହଳଦୀ ଆଡ଼୍ କଲି ଏଥିରେ। ତ ବର୍ତ୍ତମାନ ମୁଁ ଲଙ୍କା ଗୁଣ୍ଡ ଆଡ଼୍ କଲି। ଯଦି ଆପଣ ବେଶୀ ରାଗ ଖାଉଥିବେ, ତାହେଲେ ଆପଣ ଆପଣଙ୍କର ସ୍ୱାଦ ହିସାବରେ ଆପଣ ଲଙ୍କା ଆଡ଼୍ କରିପାରିବେ। ଲଙ୍କା ଗୁଣ୍ଡ ସହିତ ଦେଖନ୍ତୁ, ମୁଁ ଜିରା ଗୁଣ୍ଡ ଆଡ଼୍ କଲି। ସେ ଲାଗିଯାଉଛି ଯେହେତୁ ଟିକେ ପାଣି ଦେଇଦେବା। ଏଥିରେ ଆପଣ କସ୍ତୁରୀ ମେଥି ପତ୍ର ଟିକେ ଦେଇପାରିବେ, କାହିଁକିନା ତା'ର ସ୍ମେଲଟା ଭଲ ଆସେ। ଦେଖନ୍ତୁ, ମୁଁ ଏଥିରେ ମେଥି ପତ୍ର ଆଡ଼୍ କଲି। ଆପଣ ଭଲ ଭାବରେ ତାକୁ ଘାଣ୍ଟି ଦେବେ। ବର୍ତ୍ତମାନ ମସଲାକୁ ଯେତେ କଷିବେ, ସେଟା ଆପଣ ବହୁତ ଟେଷ୍ଟି ହେବ। ବର୍ତ୍ତମାନ ମୁଁ ଏଥିରେ କିଛି ବିଲାତି ଆଡ଼୍ କଲି। ଯେଉଁମାନେ ବିଲାତି ନ ଖାଆନ୍ତି, ସେମାନେ ଆଡ଼୍ ନ କଲେ ବି ଚଳିବ, କିନ୍ତୁ ଯେହେତୁ ମୁଁ ବିଲାତିଟା ପସନ୍ଦ କରେ, ତ ସେଥିପାଇଁ ମୁଁ ସେଥିରେ ମସଲାଟା ଭଲ ଭାବରେ କଷି ହେଇ ଆସିଲାଣି। ବିଲାତି ବି ତା ଦେହରେ ପୁରା ମିକ୍ସ ହେଇଯାଇଛି। ବର୍ତ୍ତମାନ ମୁଁ ଏଥିରେ ରଖିଥିବା ଚିକେନ୍, ମୁଁ ଏଥିରେ 1 କେଜି ଚିକେନ୍ ମିକ୍ସ କରୁଛି। ଦେଖନ୍ତୁ, ବର୍ତ୍ତମାନ ଏ ଦେହରୁ ଯେଉଁ ଆଇଁଷର ପାଣିଟା ଥାଏ ଓ ସେଟା ଏବେ ମରିଗଲାଣି। ବର୍ତ୍ତମାନ ମୁଁ ଏଥିରେ କିଛି ଆଳୁ ଆଡ଼୍ କରିବି। ଆଳୁକୁ ପୁଣି ଭଲ ଭାବରେ ଘାଣ୍ଟି ଦେବି। କଷି ହେଇଗଲାଣି, କାରଣ ଏଥିରେ ତେଲ ଆଉ ମସଲା ପୁରା ଅଲଗା ହେଇଗଲାଣି। ଦେଖନ୍ତୁ, ଯେତେବେଳେ ତେଲ ମସଲା ଅଲଗା ହେଇଯିବ, ଜାଣିବେ ଯେ ମସଲାଟା ଭଲ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ଏଥିରେ ମୁଁ କିଛି ପାଣି ଆଡ଼୍ କରିବି, କାହିଁକିନା ଏଇଟାକୁ ଆମକୁ ତରକାରୀଟା ସିଝିବା ପାଇଁକି କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଟାକୁ କିଛି ସମୟ ସିଝିବା ପାଇଁକି ଛାଡ଼ିଦେବି। ଦେଖନ୍ତୁ, ବର୍ତ୍ତମାନ ଚିକେନ୍ କଷା ପୁରା ରେଡ଼ି। ଆପଣ ଚାହିଁଲେ ଏଥିରେ ଗରମ ମସଲା ଆଡ଼୍ କରିପାରିବେ କିମ୍ବା ଚିକେନ୍ ମସଲା ଆଡ଼୍ କରିପାରିବେ। ମୁଁ ବର୍ତ୍ତମାନ ଗରମ ମସଲା ଆଡ଼୍ କରୁଛି ଏଥିରେ।
ବର୍ତ୍ତମାନ ଟିଭି ଦେଖା ଚାଲିଛି ତାଙ୍କର। ଆଉ ଜଣେ ପୁରା ଶୋଇବା ପୋଜିସନରେ। କ'ଣ ହେଇଛି ଆପଣଙ୍କର? ଥଣ୍ଡା ହେଇଯାଇଛି ତ ଦେହ ଖରାପ ଆଜି ଆଉ ବଡ଼ ବାବୁଙ୍କର, ତ ସେଥିପାଇଁ ସେ ଶୋଇବା ପୋଜିସନରେ ରହିଯାଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଦୁଇ ଜଣ ଖାଇବା ପାଇଁ ପୁରା ରେଡ଼ି। ଆଜି କ'ଣ ଖାଉଛ? ଆଜି କ'ଣ ଖାଉଛ କୁହ କୁଚୁ।
ଚିକେନ ଭାତ।
ବଡ଼ ପାଟିରେ କୁହ, ଜୋରସେ।
ଭାତ।
ତମେ କୁହ, ଚିକେନ ସହିତ କ'ଣ ଖାଉଛ?
ଭାତ ଆଉ ଡାଲି। ଭାତ ଆଉ ଡାଲି।
ବର୍ତ୍ତମାନ ଚିକେନ ଭାତ ଖାଇବା ଚାଲିଛି ସେମାନଙ୍କର। ଭଲ ହେଇଛି?